ନମସ୍କାର, ମୁଁ ମାଆ ଯଶୋଦା କଳା ପରିଷଦର ଗୁରୁ ଦିନେଶ ମଲ୍ଲିକ। ଆଜି ଆମେ ରଜୋତ୍ସବ ପାଳନ କଲୁ ମଙ୍ଗଳପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ। ଆଉ ମୋ ପିଲାମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ସମସ୍ତେ ରଜର କୁ ଭୁଲି ଯାଉଥିବା ବେଳେ, ଆଜି ପରମ୍ପରାକୁ ହଜି ଯାଉଥିବା ବେଳେ ଆଜି ତାକୁ ପୁନରାବୃତ୍ତି କରିଛନ୍ତି ମୋ ପିଲାମାନେ। ଆଜି ନିଶ୍ଚିତ ଭାବେ ଦୋଳି ଖେଳ, ପୁଚି ଖେଳ ଏବଂ ତା ସହିତ ଲୁଡ଼ୁ, ପିଠାପଣା ପ୍ରତି ସବୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଆଉ ସମସ୍ତଙ୍କୁ ପୁରସ୍କୃତ କରାଯାଇଛି। ଆଉ ଅତିଥିମାନେ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ସେମାନଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ରଜ ଉତ୍ସବ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି। ରଜ ମହୋତ୍ସବରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତିବର୍ଷ ଭଳି ମା ଯଶୋଦା କଳା ପରିଷଦ ଆଜି ମଧ୍ୟ ରଜ ମହୋତ୍ସବ ପାଳନ କରିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ବହୁତ ସୁନାମ ଧନ୍ୟ ନାମୀ ଦାମୀ ଗେଷ୍ଟମାନଙ୍କୁ ଆଜି ଇନଭାଇଟ୍ କରାଯାଇଥିଲା, ଯାହାକି ଗୁରୁଶ୍ରୀ ଦିନେଶ କୁମାର ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଏହା ସବୁ ହେଇଥିଲା, ହେଇସାରିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ପ୍ରୋଗ୍ରାମଟି ବହୁତ ଭଲ ଲାଗିଥିବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ବର୍ଷ ଏମିତି ଆମ ମା ଯଶୋଦା କଳା ପରିଷଦ ଆଗକୁ ଯାଉ, ଏମିତି ଉନ୍ନତି କରୁ, ବହୁତ ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀଙ୍କୁ, ବହୁତ କଳାକାରମାନଙ୍କୁ ଗଢ଼ୁ। ରହିଲି, ନମସ୍କାର।
ମୁଁ ରାଜେନ୍ଦ୍ର ରାଉତ। ଏ ରଜ ଉତ୍ସବରେ ମୋତେ ଗେଷ୍ଟ ଅନୁରୋଧ ଡାକିଥିଲେ, ଏଥିପାଇଁ ଧନ୍ୟବାଦ ଦିନେଶ ସାର୍, ଧନ୍ୟବାଦ। ଏଇ ଅନୁଷ୍ଠାନଟି ଏ ଯେଉଁ ରଜ ଉତ୍ସବ ହେଇଥିଲା, ଆଜିକି ଦୀର୍ଘ 5 ବର୍ଷ ହେଲା ଚାଲିଛି। ଦିନେଶ ସାର୍ ଯେଉଁ କରୁଛନ୍ତି, 5 ବର୍ଷ ହେଲା ବିନା ମୂଲ୍ୟରେ, ବିନା ସହାୟତାରେ ସେ କରିଚାଲିଛନ୍ତି। ଆଉ ମଙ୍ଗଳପୁରୀ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି ଏଇରକମ ପ୍ରୋଗ୍ରାମଟି ବହୁତ ହଉ ଏବଂ ସମସ୍ତଙ୍କ ହାତ ସହାୟତା ସବୁ ତ ଦିନେଶ ସାର୍ଙ୍କ ଥାଉ। ଦିନେଶ ସାର୍ ଏଇଭଳିଆ ପ୍ରୋଗ୍ରାମ କରୁଥାନ୍ତୁ। ଏଇଭଳିଆ ରଜ ଉତ୍ସବ ଆଉ ରଜ ପ୍ରୋଗ୍ରାମ ଏଇଭଳିଆ ଆମର ଓଡ଼ିଶାରେ ବୁଡ଼ି ଚାଲିଥିଲା, ଇଏ ଅନୁଷ୍ଠାନଟି ବୁଡ଼ି ରଖିଛନ୍ତି, ବଞ୍ଚେଇ ରଖିଛନ୍ତି, ସେତିକି ଧନ୍ୟବାଦ।
ନମସ୍କାର, ମୁଁ କ୍ରିଶ ପଣ୍ଡା, ମା ଯଶୋଦା କଳା ପରିଷଦର ଜଣେ ଛାତ୍ର। ଆଜି ଆମ କ୍ଲାସରେ ରଜ ପାଳନ ହେଲା ଆଉ ଆମେ ପିଠାପଣା ସବୁ ଖାଇକି ମଜାମସ୍ତି କରିକି ଆପଣ ବି ରଜକୁ ଭଲରେ ପାଳନ କଲେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ସମସ୍ତଙ୍କୁ ରଜ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବହୁତ ଆମେ ରଜ ପାଳନ କଲୁ ଆମ ମା ଯଶୋଦା କଳା ପରିଷଦ ପକ୍ଷରୁ, ତ ବହୁତ ଖୁସି ଆମେ। ମା ଯଶୋଦା କଳା ପରିଷଦର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଏନ୍ଜୟ କଲେ, ପାନ ଖାଇଲେ, ପିଠା ଖାଇଲେ, ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ପ୍ରଥମେ ତ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ଯାହା ପାଇଁ ଏଇଟା ହେଇପାରୁଛି, ଆମର ଗୁରୁଶ୍ରୀ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ପାଇଁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପ୍ରତିବର୍ଷ ଏମିତି ସବୁବେଳେ ଚାଲିଥିବ।
ନମସ୍କାର, ମୁଁ ସାଇ ପ୍ରଧାନ ନାୟକ, ମା ଯଶୋଦା କଳା ପରିଷଦର ଏକ ଛାତ୍ର। ଆଜି ରଜ ମହୋତ୍ସବ ଉପଲକ୍ଷେ ଦିନେଶ ସାର୍ଙ୍କ ଦ୍ୱାରା ଏହି ସଭାଟି ଆୟୋଜନ ହୋଇଥିଲା, ଯେଉଁଥିରେ ମହାଜ୍ଞାନୀ ତଥା ସମାଜସେବୀ ଆସିଥିଲେ। ଆମେ ପିଠାପଣା ଖାଇବା ସହିତ ବହୁତ ଖେଳ ଏନ୍ଜୟ କଲୁ, ସେଥିରେ ଆମେ ବହୁତ ଖୁସି। ସମସ୍ତଙ୍କୁ ରଜର ଅଭିନନ୍ଦନ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଅଂଶୁମାନ ପଣ୍ଡା। ଆଜି ମା ଯଶୋଦା କଳା ପରିଷଦରେ ରଜ ମଉଜ ଗୋଟେ ସଭା ଆୟୋଜିତ ହୋଇଥିଲା, ଯେଉଁଠିକି ବହୁତ ନାମୀ ଦାମୀ ରାଜନେତାମାନେ ଆସିଥିଲେ ଏବଂ ବହୁତ କିଛି ଏଠି ଶିକ୍ଷା ପାଇଲୁ, ପିଠାପଣା ଖାଇଲୁ ଏବଂ ରଜ ଏନ୍ଜୟ କଲୁ, ଖେଳିଲୁ, ବହୁତ କିଛି ଶିଖିବାକୁ ମିଳିଲା। ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା।
ନମସ୍କାର, ମୁଁ ଶ୍ରେୟଶ୍ରୀ ମହାପାତ୍ର। ଆଜି ମୁଁ ରଜମଉଜ 2025ରେ ସମ୍ବର୍ଦ୍ଧିତ ହେଲି। ମୁଁ ମୋ ଗୁରୁ ଦିନେଶ କୁମାର ମଲ୍ଲିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଉ ତାଙ୍କର ଏମିତି ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ବଢ଼ିବି। ଧନ୍ୟବାଦ।
ନମସ୍କାର, ମୁଁ ପ୍ରାଞ୍ଜଳି। ଆଜି ରଜ ମଉଜ। ନମସ୍କାର, ମୁଁ ଶୁଭକାନ୍ତି ନାୟକ। ଆଜି ଆମ ମ୍ୟୁଜିକ୍ କ୍ଲାସ୍ରେ ରଜ ମହୋତ୍ସବ ପାଳନ କରାଗଲା ଆଉ ମୁଁ ଏଠି ଆମେ ବହୁତ ମଜାମସ୍ତି କଲୁ ଆଉ ଆପଣମାନେ ବି ରଜକୁ ବହୁତ ସାରା ପାଳନ କରନ୍ତୁ।
ନମସ୍କାର, ମୁଁ ଅଭିଜ୍ଞା ନାୟକ। ଆଜି ଆମ ଗୀତ କ୍ଲାସ୍ରେ ରଜ ମଉଜ ପାଳନ କରାଗଲା। ଆମେ ବହୁତ ଏନ୍ଜୟ କଲୁ। ଧନ୍ୟବାଦ ଦେବି ମୋ ଗୁରୁ ଦିନେଶ ମଲ୍ଲିକ ସାର୍।
ଆପଣମାନଙ୍କୁ ମୋର ନମସ୍କାର। ମୋ ନାଁ ରଞ୍ଜିତା ସାହୁ। ଆଉ ଆଜି ଆମର ମା ଯଶୋଦା କଳା ପରିଷଦ ତରଫରୁ ଯେଉଁ ରଜ ମଉଜ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଲା, ଏଠାରେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାହା ହଉ, ସେ ଆମର ଗୁରୁ ଦିନେଶ ମଲ୍ଲିକଙ୍କ ସହାୟତାରେ, ତାଙ୍କର ଆଶୀର୍ବାଦରେ ଆମେ ଆଜି ବହୁତ ଆଗକୁ ଯାଉଛୁ। ଆଉ ଦିନକୁ ଦିନ ହଜି ଯାଉଥିବା ରଜ ପର୍ବ ଆଉ ଆମର ଗୁରୁ ଦିନେଶ ମଲ୍ଲିକଙ୍କ ସହାୟତାରେ ଆମେ ପୁଣି ଥରେ ମନରେ ପକାଉଛୁ। ଆଉ ଆମେ ବି ଆଶା କରୁଛୁ, ଆପଣମାନେ ଇଏ ପର୍ବପର୍ବାଣୀକି ଭୁଲନ୍ତୁ ନାହିଁ। ଆମେ ଯେମିତି ଆଜି ରଜ ମଉଜ ପାଳନ କଲୁ, ଆପଣମାନେ ବି ଏମିତି ରଜ ମଉଜ ପାଳନ କରନ୍ତୁ।
କାର୍ଯ୍ୟକ୍ରମରେ ମୁଁ ସମ୍ବର୍ଦ୍ଧିତ ହେଇଥିବାରୁ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଗକୁ ଏଇ ଟାଇପ୍ର ବଢ଼ିବା ପାଇଁ ତାଙ୍କର ଆଶୀର୍ବାଦ ମାଗୁଛି। ଧନ୍ୟବାଦ।
ମୁଁ ଗୌରୀ ପାଢ଼ୀ। ଆଜି ମା ଯଶୋଦା କଳା ପରିଷଦରୁ ରଜ ମହୋତ୍ସବ ପାଳନ କରାଯାଇଛି। ମୁଁ ସେଥିପାଇଁ ବହୁତ ଖୁସି। ଆମେ ବହୁତ ଖୁସି ଅନୁଭବ କଲୁ ରଜ ମହୋତ୍ସବ ପାଳନ କରିକି। ଏତିକି।
ନମସ୍କାର, ମୁଁ ସୁଦୀକ୍ଷା ସୁମନ ଦାସ। ଆଜିର ଏହି ରଜ ମଉଜ ଉତ୍ସବରେ ମୁଁ ସମ୍ବର୍ଦ୍ଧିତ ହେଲି। ଏଥିପାଇଁ ମୁଁ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଖରେ ଚିରକୃତଜ୍ଞତା ପ୍ରକାଶ କରିବି। ପ୍ରକାଶ କରିବା ସଙ୍ଗେ ସଙ୍ଗେ ମୁଁ ତାଙ୍କ ଆଦର୍ଶକୁ ପାଥେୟ ରଖି, ଆଦର୍ଶକୁ ପାଥେୟ କରି ଅନୁଷ୍ଠାନ, ଏଇ ଯଶୋଦା କଳା ପରିଷଦ ଅନୁଷ୍ଠାନର ଅନୁରକ୍ତ ଅଗ୍ରସର ପାଇଁ ପ୍ରାର୍ଥନା କରୁଛି।
ପ୍ରାର୍ଥନା
ମୁଁ ସଙ୍ଗୀତା ମଜୁଲି। ଆଜି ଝିଅମାନଙ୍କର ରଜ ପର୍ବରେ ମୁଁ ଏଠି ଆସିଥିବାରୁ ବହୁତ ଖୁସି ଅନୁଭବ କରୁଛି। ଆଉ ଆମର ଆଜି କାର୍ଯ୍ୟକ୍ରମ ଦିନେଶ ସାର୍ଙ୍କ ପାଇଁ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ମୋତେ ବି ଡାକିଥିବାରୁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଧନ୍ୟବାଦ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ପାତ୍ର। ଆପଣମାନଙ୍କୁ ରଜର ଢେର ସାରା ଅଭିନନ୍ଦନ। ଆଉ ଆପଣମାନେ ଜାଣିଥିବେ, ଆଜି ଝିଅମାନଙ୍କର ଏକ ପର୍ବ। ତ ଆମେ ବି ଆମ ଅନୁଷ୍ଠାନ ମା ଯଶୋଦା କଳା ପରିଷଦ ପକ୍ଷରୁ ରଜ ପାଳନ କରୁଛୁ ମଙ୍ଗଳପୁରରେ। ତ ଆଶା କରିବୁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିବ। ଆଉ ଆପଣମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଇକି ଆଉ ଆଶୀର୍ବାଦ ବି କରନ୍ତୁ, ଆଗକୁ ଆମର ଅନୁଷ୍ଠାନ ଏମିତି ଆଗକୁ ବଢ଼ି ଚାଲୁ। ଆଉ ଶେଷରେ ଧନ୍ୟବାଦ ଦେବି ଗୁରୁଶ୍ରୀ ଦିନେଶ ମଲ୍ଲିକ ସାର୍ଙ୍କୁ, ତ ଏଇ କାର୍ଯ୍ୟକ୍ରମଟା ଆମ ପାଇଁ ଆଣିଦେଇଥିବେ।
ଗଣପର୍ବ ଏଇ ରଜ ପର୍ବକୁ ଆଜି ବଡ଼ ଧୁମଧାମରେ ଆମେ ସମସ୍ତେ ମା ଯଶୋଦା କଳା ପରିଷଦର ଛାତ୍ରଛାତ୍ରୀମାନେ ଏବଂ ନିଆରା ମଣିଷ, ଯିଏକି ସାରା ଓଡ଼ିଶାର ପ୍ରସିଦ୍ଧ ଲାଭ କରିଥିବା ଗୁରୁ ଶ୍ରୀ ଦିନେଶ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମସ୍ତେ ପିଲାମାନେ ଆଉ ଅତିଥିମାନେ ଏହାକୁ ପାଳନ କଲୁ। ରଜରେ ବିଭିନ୍ନ ପ୍ରକାର ପିଠା, ପାନ ଏବଂ ରଜ ଦୋଳି ଖେଳି ଏହି ପର୍ବକୁ ଅତି ଆନନ୍ଦର ସହିତ ସମସ୍ତେ ଉପଭୋଗ କଲୁ। ଆଶା କରେ ଏହି ପର୍ବଟି ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, କାରଣ ଏଇଟା ଆମର ଧୀରେ ଧୀରେ ଲୋପ ପାଇବାକୁ ଯାଉଥିବା ଏକ ଗଣପର୍ବ, ଯାହାକୁ ଆମେ ପୁଣି ଥରେ ଲୋକମାନଙ୍କ ମନ ମଧ୍ୟରେ ମନେ ପକାଇବା ପାଇଁ ତାହାକୁ ପାଳନ କରୁଛୁ। ଏ ପ୍ରକାର ପ୍ରୟାସ କରିଥିବାରୁ ମୁଁ ଆମର କଳା ପରିଷଦ ତରଫରୁ ଗୁରୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରତିମା ସାହୁ। ଆଜି ଆମ ଯଶୋଦା କଳା ପରିଷଦର ଆମ କ୍ଲାସ୍ ଠାରେ ଆମ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର ତତ୍ତ୍ୱାବଧାନରେ ଆମର ରଜ ଉତ୍ସବ ପାଳନ କରାଯାଉଛି। ତ ରଜ ପାଇଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଜି ରଜ ଧୀରେ ଧୀରେ ଆମ ସମାଜରୁ ଲୋପ ପାଇଗଲାଣି, କାରଣ ଆମେ ଗାଁରେ ରହିଛନ୍ତି, ହେଲେ ବି ସହରର ସଭ୍ୟତା ଆମ ଗାଁ ଭିତରକୁ ଏମିତି ପଶିଛି ଯେ ରଜ ଭୁଲିଗଲେଣି ଲୋକମାନେ। ତାକୁ ପିଢ଼ି ଅନୁସାରେ ରଖିବା ପାଇଁ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ତ ଆକୁ କେମିତି ମାନେ ଆଗକୁ ରହିବ, ପିଲାମାନେ ଜାଣିବେ ରଜ କ'ଣ। ମାନେ ଧୀରେ ଧୀରେ ଯେହେତୁ ଲୋପ ପାଇଯାଉଛି ଜିନିଷଟା, ତାକୁ ସାର୍ ଆଗକୁ ନେବା ପାଇଁ ଚେଷ୍ଟା କରି ଏ ଉତ୍ସବଟା ଆମେ ପାଳନ କରୁଛୁ। ତ ଆମେ ବହୁତ ଖୁସି ଅଛୁ। ଆଜି ପାନ ଆଉ ପୋଡ଼ପିଠା, ପିଠା ସମସ୍ତ ପ୍ରକାର ଏଠି ଅଛି, ଆପଣମାନଙ୍କ ଦେଖିବେ। ଆଉ କ'ଣ କହିବେ, ଆମେ ବହୁତ ଖୁସି ଅଛୁ। ଆପଣ ଏନ୍ଜୟ କରନ୍ତୁ ରଜ ଆଗକୁ। ଧନ୍ୟବାଦ।